ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା। ଲକ୍ଷ୍ମୀ ପାଟରାଣୀ ଯାର ଅଟନ୍ତି ଭାରିଜା। ଅବନ୍ତୀ ନଗର ବିରଞ୍ଚି ବୋଲି ଏକ ପୁର। ଏକଇ ପଣିତ ରହେ ନାମ ଧନେଶ୍ୱର। ଆହାର ଗୁହାଳେ ଥିଲା ଗାଈ, ସେ ଗାଈର ନାମ ଗୋଟି ବଉଳା ଅଟଇ। ନିତିଦିନ ବନକୁ ଚରିବାକୁ ଯାଏ, ଆନନ୍ଦ ମନରେ ତରୁ ତୃଣ ଭୁଞ୍ଜୁଥାଏ। ଏହିପରି ଅନେକ ଦିନ ଗଲାଣି। ବଉଳା ଗାଈର ବାବୁ ହେଲା ଋତୁମତୀ। ବୃଷଭ ଅନୁସରଣ କଲା ସେହି ଗାଈ। ବଉଳା ଗାଈର ଗର୍ଭ ଦେଖ ଉଦେ ହୋଇ। ଏକ ମାସ ଦୁଇ ମାସ ତିନି ମାସ ଗଲା, ଚତୁର୍ଥ ପଞ୍ଚମ ଯାଇ ଷଷ୍ଠ ପ୍ରବେଶିଲା। ସପ୍ତମ ଅଷ୍ଟମ ପୁଣି ନବମର ଶେଷ, ଦଶମ ମାସରେ ଗାଈ ଲଭିଲା ଆଳସ୍ୟ। ବାବାରେ, ସମୟକୁ ଆଖି ଆଗରେ ରଖିରେ ବାବା, ଯୋଗୀ ପୁଅ ଆଜି ମଞ୍ଚର ମଞ୍ଚାସୀନ। ତେଣୁ ଯେହେତୁ ଆମେ ଆଜି ଡେରାଗୋଳା ଗ୍ରାମରେ ପ୍ରବେଶ କରିଛେ ରେ ବାବା, ବଡ଼ ସୌଭାଗ୍ୟର ଗାଁ, ସହଜେ ଧର୍ମ ମାସ। ଏପଟେ ମୋ ମା ମାନେ, ଏପଟେ ମୋ ବାପା ମାନେ ବାବା ବସି ଦଣ୍ଡ ନୃତ୍ୟ ଦେଖୁଛନ୍ତି। ତେଣୁ ଯୋଗୀ ପୁଅ ନିଶ୍ଚିନ୍ତ ଟିକେ ଭିକ୍ଷା ମାଗିବେ ବାବା, ନିଶ୍ଚିନ୍ତ ମାଗିବ। ଲୋ ମାଉସୀ ମାନେ ଭିକ୍ଷା ଦିଅ। ଲୋ ମାଉସୀ ମାନେ ଭିକ୍ଷା ଦିଅ।
ବଡ଼ ସୌଭାଗ୍ୟର ଗ୍ରାମରେ ବାବା ଯୋଗୀ ପୁଅ ଯାହା ହେଉ ତା ଥାଳରେ କିଛି ଫଳେ ପୁଷ୍ପେ ଭିକ୍ଷା ମିଳିଲା ରେ ବାବା, ବହେ ମିଳିଛି। ଏଣୁ ମୋ ଭାଗ୍ୟରେ ଯାହା ଥିଲା ହରିଙ୍କର ଲୀଳା, ଭାଗ୍ୟରେ ମୋର ଯାହା ଥିଲା ମୋ ଥାଳରେ ନିଶ୍ଚିନ୍ତ ଭାବରେ ହେଲା। ଟଙ୍କେ ହେଉ ଆଠଣା ହେଉ ଥାଳ ମୋର ପୂର୍ଣ୍ଣ ହେଇଛି। ମା ମାନଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ହବ। ବାବା ଟିକେ ଆଗକୁ ଯିବା, ଗନ୍ତବ୍ୟ ପଥକୁ ଦେଖିବା ଚାଲ। ବାବା, ଆଜି ଯୋଗୀ ପୁଅ କେନ୍ଦରାଟି ତଳେ ଥୋଇ ବର୍ତ୍ତମାନ ରାମତାଳି ଭଳି ହାତରେ ଧରି ବାଦନ କରୁଛି। କାରଣ କଣ ଜାଣିଛୁ? ଯଦି କେନ୍ଦ୍ରାର ପଞ୍ଚମ ତାନରେ ଯୋଗୀ ପୁଅ ଯଦି ବାଜା ବଜାଇ ଯଦି ଗାନ କରେ, ରାମ ନାମ ତୁଣ୍ଡରେ ଗାନ କରେ, ତାହେଲେ ମା ମାଉସୀ ମାନେ, ବାପା ମାନେ, ମଉସା ମାନେ ମୋର ମୁଗ୍ଧ ହୋଇଯାଆନ୍ତି। ତେଣୁ ଯୋଗୀ ପୁଅ କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନଯିବ ହଗି। ଏହାର ଭାବାର୍ଥ ହେଲା, ଯୋଗୀ ପୁଅ ରାମ ନାମ ଯେତେବେଳେ ପ୍ରଦାନ କରେ ସେତେବେଳେ ବାପା ମାନଙ୍କର ଝାଡା ବି ବନ୍ଦ ହେଇଯାଏ, ରାମ ନାମ ଟିକେ କର୍ଣ୍ଣପାତ ହଉ। ତେଣୁ ଏତେ ସୁନ୍ଦର ଯୋଗୀ ପୁଅ, ସେଇଥିପାଇଁ ରାମ ତାଳି ହଳିକ ଧରିଛି। ଆଜ୍ଞା କେନ୍ଦରା ଦେଲେ ବଜାଇ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆଉ ବୁଢ଼ୀ କଥା କି କହିବି, ବୁଢ଼ା କଥା କି କହିବି, ଏ ବୁଢ଼ୀ କଥା କି କହିବି, ବୁଢ଼ା କଥା କି କହିବି, ମନରେ ନହି ଅଭୟ ବାହାର ଯୋଗୀ ପୁଅ।
ହ୍ୟାଲୋ ନାଥେ,
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ରାସନ କାର୍ଡ ପାଇନ କି?
ଆଉ ଆଜିକାଲି ଆଜ୍ଞା ଯୋଗୀ ମଣିଷିଆ ଲୋକ 12 ଥର ବୁଲିଲେ ଭିକ୍ଷା ମୁଠେ ମିଳିବ, ରାସନ କାର୍ଡ ଆଉ ଆମମାନଙ୍କୁ କୋଉଠେ ମିଳିବ?
ନାଇଁ, ଭିକ୍ଷା ତ ମାଗୁଛ ଯେ ରାସନ କାର୍ଡ ତମକୁ ସରକାର ଦେଇନାହାନ୍ତି କି?
ରାସନ କାର୍ଡ ଆଜ୍ଞା ହେଇଥାଇପାରେ, ମୁଁ ତ ଆଜ୍ଞା ବହୁତ ଦିନ ହେଲାଣି ବିଦେଶରେ ବୁଲୁଛି 12 ଥର। ରାସନ କାର୍ଡ କରିବା ବାହାନାଟା ଆଜ୍ଞା ଅଲଗା ପ୍ରକାର। ଘରେ ମୋର ଯୋଡ଼ା ଯୋଡ଼ା ଭାରିଜା ଭାରିଜା ଯୋଡ଼ାକ ନାହିଁ, ରାସନ କାର୍ଡଟି କଣ ମୋ ନାଁରେ କରିବି? ଦି ଜଣ ଯାକ ଆଉ ଘରେ ନାହାନ୍ତି। ତେଣୁ
ତାହେଲେ ତମର ରାସନ କାର୍ଡରେ ଦିଟା ବାହାରିଯା, ସେଥିପାଇଁ ତମକୁ ଚାଉଳ ଅଣ୍ଟୁନି ଜଣା ପଡୁଛି, ସେଥିପାଇଁ ମାଗି ଆଇଛ।
ଦିଟା ଭାରିଜା। ଆଜ୍ଞା, ଆଉ ଦି ଚାରିଟା ରଖିଲେ ଅଣ୍ଟିବ ଯାଇକି।
ଆଉ ଯେ ତମେ ଦିଟା ଯାକ ଛାଡିକି କେମିତି ଆଇଲ ଭାରି?
ଆଜ୍ଞା ଛାଡ଼ିକି ଆଇଲି, ଲୋଭ ମଣିଷକୁ ଗ୍ରାସ କରେ ଆଜ୍ଞା।
ଆଚ୍ଛା
ଯେତେବେଳେ ମୁଁ ଆଜ୍ଞା ଭିକ୍ଷା ମାଗିବାକୁ ଗଲି, ତେରିଙ୍କୁ କହିଲି ତମେ ଘର ଥାରେ ଥିବ।
ଆଚ୍ଛା
ମୁଁ ଯେତେବେଳେ ଭିକ୍ଷା ମାଗୁଛି ଆଜ୍ଞା, ଗୋଟିଏ ଗାଁ ମାଗିଲି, ଥାଳ ଯେତେବେଳେ ପୂର୍ଣ୍ଣ ହେଲା, ଯୋଗୀ ପୁଅର ଲୋଭ ଶକ୍ତି ବଢିଗଲା ଆଜ୍ଞା।
ଆଚ୍ଛା,
ବୁଲୁ ବୁଲୁ 12ଟି ଗାଁ ବୁଲି ପଇଲା।
ହଁ,
ଯେତେବେଳେ ଆସିଲା ବେଳକୁ ଘରେ ଆଜ୍ଞା ମୋର ଘରଣୀ ନାହିଁ।
ତାହେଲେ ଦୁଃଖ ହଉଛି ଏବେ ଘରଣୀ ନାହିଁ ବୋଲି।
ନାହିଁ ଆଜ୍ଞା।
ତାହେଲେ ଖୋଜି ଖୋଜି ଆମ ଗାଁରେ, ମାନେ ଆପଣଙ୍କ ଦୁଃଖ ଯାହା ଜଣା ପଡୁଛି ମନରେ ନିହାତି ଖୋଜୁଥିବେ, ଖୋଜି ଖୋଜି ଆଜି ଆମ ଗାଁରେ ପହଞ୍ଚି ଗଲେ।
ଆଜ୍ଞା କଣ ଆଜ୍ଞା କହିବି ଆଉ ଦୁଃଖ କଥା ଆଜ୍ଞା।
କେମିତି ଦେଖିବାକୁ କହିଲ ଦେଖିଆ,
ଭାରି ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର
କୁହ, ଆମେ ବି ଲୋଭ କରିବୁ କି?
ହେଇଥାଇପାରେ। ଯେହେତୁ ଗାଁରେ ଆପଣଙ୍କୁ ମୁଣ୍ଡି ପ୍ରଦାନ କରିଛନ୍ତି ଯୋଗିଆଣୀ, ମୋ ଯୋଗିଆଣୀକୁ ଦେଖିଲେ ଆପଣ ବି ଲୋଭେଇଯିବେ ଆଜ୍ଞା, ଦେଖିଲେ ନିଶ୍ଚିନ୍ତ ଭାବରେ ଲୋଭେଇଯିବେ
ସେଥିପାଇଁ ତ ଛାଡିକି କେମିତି ଆଇଲ ଏତେ ଲୋଭ ଲୋଭଣିଆ ସ୍ତ୍ରୀ?
ଆଜ୍ଞା। ଆଉ କଣ ତାକୁ ଧୂପ କାଠି ଦେଇକିରି ସନ୍ଧ୍ୟା ଦଉଥାନ୍ତି, ପେଟ ଆଡେ ଉପାସ କରିଥାନ୍ତା ଆଜ୍ଞା? କେ ଯାହା ହେଲେ ଘରେ ରଖିଦେଇକିରି ଆଜ୍ଞା ଆମେ ଯାହା ହେଲେ କର୍ମ କରିବା। ଆ କର୍ମ କରିବା ବାହାନାରେ କିଏ ଧରିକି ପଳେଇଲା କି କଣ କଲା, ମୁଁ ଆଜ୍ଞା କିଛି ଜାଣିନାହିଁ
ହଉ, ଯାହା ଦଶା ଭୋଗିଛ ଭୋଗିଛ, ରୂପ ବର୍ଣ୍ଣନା କର ଯେ ଦେଖିଲେ କଣ ଉପକାର କରିବା ଆଉ।
ଆଜ୍ଞା।
ହଉ,
ସାରଙ୍କର ବି ମନ ଅଛି, ସାରଙ୍କର ବି ମନ ଅଛି। ଚାଲା ଦେଖିବା ରୂପ ଗୁଣ ଟିକେ କହିବା। ଶୁଣ ହେ ପଣ୍ଡିତ ଜନ ଯୋଗିଆଣୀ ରୂପ ବର୍ଣ୍ଣ, ଶୁଣ ହେ ପଣ୍ଡିତ ଜନ ଯୋଗିଆଣୀ ରୂପ ବର୍ଣ୍ଣ, ହେ ଉଚ୍ଚତା ହେବ ସମାନ ସମାନ ମୋ ଜୀବନ ହେ। ଅଳପ ବୟସ ନାରୀ କାଳି ନୁହନ୍ତି ସେ ଗୋରୀ, ଅଳପ ବୟସ ନାରୀ କାଳି ନୁହନ୍ତି ସେ ଗୋରୀ, ବଚନ ବଡ ମାଧୁରୀ ମାଧୁରୀ କୋହଳ ନାରୀ ହେ।
ହ୍ୟାଲୋ ନାଥେ, ଦେଖିବାକୁ ଏପରି ତାଙ୍କର ଆଧାର କାର୍ଡ ଆଣି ନାହାନ୍ତି କି?
ଆଜ୍ଞା ଆଜ୍ଞା, ଆଧାର କାର୍ଡ ନାହିଁ ଆଜ୍ଞା।
ଆଣି ନାହାନ୍ତି?
ନା,
ଆଧାର କାର୍ଡ ଆଣିନ ଆଉ ଆମେ କଣ ପରିଚୟ ପାଇବୁ ତାଙ୍କର? ତାଙ୍କ ନାଁ କଣ, ଗାଁ କଣ, ତାଙ୍କ ବାପା କିଏ, ମା କିଏ? ଆଧାର କାର୍ଡ ପରିଚୟଟା ଦବ ନା ଆଉ।
ଆଧାର କାର୍ଡ ପରିଚୟ ଦବ ଯେ ଆଜ୍ଞା କଣ କରିବି? ମୁଁ ତ ଭିକ୍ଷା ମାଗିବାକୁ ଗଲି, ଆସିଲା ବେଳକୁ ଘର ଭିତରେ ଆଧାର କାର୍ଡ ତାଲା ପଡିଛି, ଘରେ ତ ଘରଣୀ ନାହିଁ, ଆଉ ତାଲା ଖୋଲିବ କୋଉଠି ଯେ ଦବ କିଏ?
ଆଚ୍ଛା ଆଚ୍ଛା, ତାହେଲେ ଫିଙ୍ଗର ପ୍ରିଣ୍ଟ ଚେକ୍ କରିବା।
ଆଜ୍ଞା, ଫିଙ୍ଗର ପ୍ରିଣ୍ଟ ଚେକ୍ କରିବା।
ହଉ, ଦେଖିବା କେତେ ଆସନ୍ତି,
ଆସନ୍ତୁ ଗୋଟେ ଗୋଟେ କରି ଯେତେ ଆସିବେ ସମସ୍ତଙ୍କୁ ଚେକ୍ କରିନବା,
ଯାହାର ମିଶିଥିଲା ତାକୁ ନେଇକି ଯିବ ଆଉ।
ନେଇକି ଯିବା ଆଉ।
ହଉ ବସ, ହଉ ଆସ।
ହଁ।
ହେ ମା ମଙ୍ଗଳା, ମୋ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପରତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପରତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ହେ ନାଥ ମୋର, ବାହାବେଦୀ ଦଶ ଦିଗପାଳ ସାତ ଦୀପକୁ ସାକ୍ଷୀ ରଖି ମୋ ମଥାରେ ଠୋପାଏ ସିନ୍ଦୁର, ହାତକୁ ଦୀପଟା ସଖା ଦେଇଥିଲ। କହିଥିଲ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡି ଦେଇ ବାଟ ବଣା କରିଦେଲ। ହେ ନାଥ, ମୋ ଭଲ ପାଇବାରେ କଣ ଉଣା ରହିଯାଇଥିଲା? କାହିଁକି ମତେ ଏମିତି ଖୋଳି ଦାଣ୍ଡରେ ଅଭାଗିନୀ ସଜେଇ ଦେଲ? କାହିଁକି ମତେ ପଥର ପଥ ଭିକାରୁଣୀ ସଜେଇ ଦେଲ? ବାପ ଘରେ ଯେତେବେଳେ ଜନ୍ମ ହୋଇଥିଲି, ବାପାର କେତେ ଅଲି ଅଳି ଥିଲି ମୁଁ, ମାର ଗେହ୍ଲା ଝିଅ ହୋଇ ପାଳନ ହୋଇଥିଲି ମୁଁ। ହେଲେ ଯେତେବେଳେ ବାହାବେଦୀରେ ଆଉ କାହା ହାତ ଧରି ଘର ସଂସାର କରିବାକୁ ଆସିଥିଲି, ଏମିତି ମୋ ସୁନା ସଂସାର ଚୁନା ହେଇଯିବ। ବାପର ମୁଁ ଗେହ୍ଲା ଝିଅ, ଅଳି ଅଳି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା ଦିନ। ବାପର ମୁଁ ଗେହ୍ଲା ଝିଅ, ଅଳି ଅଳି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା ଦିନ। ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବୋହୂ ସଜେଇ। ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବୋହୂ ସଜେଇ। ବାପା ମା ସାଙ୍ଗସାଥି, ବାପା ମା ସାଙ୍ଗସାଥି, ତୁମ ପାଇଁ ସବୁ ଆସିଲି ଛାଡ଼ି। ତୁମ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୁମ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ଜାଣେ ନା ମୁଁ ଛନ୍ଦ କୂଟ, ସଂସାରର ସୁଖ ଦୁଃଖ ଜାଣେ ନା, କିଛି ତ ଜାଣେ ନା। ହାତ ଧରି ଚାଲିବାକୁ କଥା ଦେଇଥିଲ ନାଥ, ବୁଝିବ ଅନ୍ତର ବେଦନା। ଆଜି ହାତ ଛାଡ଼ି ଦେଇ ମୋର ଚୁନା କରିଲ ସୁନା ସଂସାର। ଆଜି ହାତ ଛାଡ଼ି ଦେଇ ମୋର ଚୁନା କରିଲ ସୁନା ସଂସାର। ଜଳ ବିନା ମୀନ ଆଜି, ଜଳ ବିନା ମୀନ ଆଜି ଛଟପଟ ହୁଏ ଅନ୍ତର ପୋଡ଼ି। ତୁମ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୁମ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ହ୍ୟାଲୋ ଝିଅ।
ହଁ ମଉସା।
କାହାକୁ ଏତେ ମନେ ପକଉଛ କହିଲ ତ
ମଉସା, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି ମଉସା, ହେଲେ ମନ ପଡ଼ିଗଲେ କେହି ଜାଣନ୍ତି।
ପ୍ରକାଶ କରୁଛ।
6 ଦିନର କଣ୍ଟ ଦେଇ ନାଥ ଆମର ଚାଲିଗଲେ ଯେ 6 ମାସ ହେଲାଣି ଆଉ ତାଙ୍କର ଦେଖା ନାହିଁ।
ତାଙ୍କର କିଛି ପରିଚୟ ଦିଅ।
କହୁଛି ଗା ମାଉସା, ଶୁଣ ହେ ଗୁଣିକ ଜନ ଯୋଗୀର ରୂପ ବର୍ଣ୍ଣ, କହୁଅଛି ଶୁଣ ଦେଇ ମନ ମଉସା ମାଉସୀ ଗୋ। ଖାଲି ମନେ ପଡ଼େ ରାତି ଦିନ ମଉସା, କଳା ନୁହନ୍ତି ସେ ବେଶୀ ଲୋ ମାଉସୀ, ବୟସ ଜମା 25। କଳା ନୁହନ୍ତି ସେ ବେଶୀ ଲୋ ମଉସା, ବୟସ ଜମା 25। କଥା ପଦକରେ ଦିଅନ୍ତି ହସି ମଉସା, ଆହା ମାଉସୀ ଗୋ। ଏ ମଉସା, ଜାଣିଛ କି ଟିକେ ନୁଙ୍ଗୁରା ଗୁଣ ରହିଛି ମଉସା।
ହଁ, ହ୍ୟାଲୋ, ତାହେଲେ ତମ ଯୋଗୀଙ୍କର ଲକ୍ଷଣ ଏଇଗୁଡାକ
ଆଜ୍ଞା,
ଦେଖିଲ? ଇଏ କି ଆମେ ଜାଣିପାରୁନୁ।
କୋଉ ଜଣକ? ଏଇ ଜଣକ କି? ଏଇ ଜଣକ କି କଣ କେମିତି ଜଣା ପଡୁଛନ୍ତି ଟିକେ ଟିକେ ଯେ। ତମେ ସତରେ ମନାଥ ସତ କହୁଛ?
ସତ ଯେ କହିଲ ହେଇଟା ଗୋଟେ ନାଇଁ ନା।
କିରା କହିଲ?
ମୁଇଁ ସତରେ ତମ ନାଥ, କିନ୍ତୁ ସଭା ଶେଷରେ ଯୋଉ ପଦଟା କହିଲ ହେଇଟା ନୁହେଁ ନା ମୋଟା,
ହେଇଟା ନୁହେଁ।
ହେଇଟା ନାହିଁ ନା ମୋଟା।
ତମେ ମୁଣ୍ଡରେ ହାତ ଦେଇକିନା ଦେଖା କହିଲ, ତମେ ଯଦି ମୋ ଘଇତା ମୁଣ୍ଡରେ ହାତ ଦେଇକିନା କୁହ, ମୁଣ୍ଡରେ ତମ ମୁଣ୍ଡରେ ହାତ ଦେଇକିନା କୁହ, ତମେ ମୋ ଘଇତା ଏଇଠୁ କାଣ୍ଡରେ ବାନ୍ଧିକିନା ନେବି।
ତ
ଯଦି ଘଇତା ନୁହଁ, ଦେଖୁଛ ଦଦରା ଘାଟରେ କେମିତିଆ କରା ହେଇଛି, ପାଣିରେ ଖାଲି ବୁଡେଇ ବୁଡେଇ ଯୋଗିଆଣି ମାଇକିନାକୁ ନିବଳୁଆ ହେଇନି।
ନାଇଁ, ଦଦରା ଘାଟରେ ଆଗ ସବୁ ଦଦରିଆ ହେଇନଥିଲା, ବର୍ତ୍ତମାନ ସବୁ ନୂଆ।
ତମେ ଏତେ ଆଉ ବୁଲା ପକା କରନି, ତମ ମୁଣ୍ଡରେ ହାତ ଦିଅ, ତମେ ମୋ ଘଇତା ମୁଇଁ ନେବି ଏଠୁ, କିଛି ଆଉ କହିବି ତମ ମୁଣ୍ଡରେ ଦିଅ।
ମୁଇଁ ତ ମୁଣ୍ଡରେ ହାତ ରଖି କହୁଛି, ମୁଇଁ ତ
ତମେ କେଡେ ସ୍ୱାର୍ଥପର। ଏଇ ଜଣକ ଘଇତା ବୋଲି ଏଥିରେ କହୁଛି। ଏ ଖୋଳି ଦାଣ୍ଡରେ କେତେ ଗଡେଇ ଖୁରେଇ ହେଇକିନା କାନ୍ଦୁଥିବି ମୁଇଁ, ଇଏ ମୋ ଘଇତା ଠିଆ ହେଇକିନା ମୁଚୁ ମୁଚୁ ହସୁଛି।
ଇଏ ନୁହଁ କି?
ଏଇ ଜଣକ ଯେ ହେଲେ ଇଏ କେମିତି ବଦଳି ଯାଇଛି ଟିକେ ମଉସା।
ହଁ, ହେଲେ ନାଇଁ, ଯେଟା କୁହ।
ଏଇ ଜଣକ ଯେ କହିଲେ କେମିତି ବଦଳି ଯାଇଛି।
ବଦଳି ଯାଇଛନ୍ତି।
ନାଇଁ, ଯେହେତୁ ଟିକେ ସନ୍ଦେହ ଅଛି।
ହଁ, ମୁଁ ସେଇଟା କହୁଛି।
ହେଇ ଯେ ଏଇଟା ଆଉ କଣ ପାଇଁ ଲଗେଇଲି ଯେ?
ହଁ, ହେଇଟା।
ହଁ, ଏ ସନ୍ଦେହଟା କୁହ।
ଚେହେରା ନା ସିନା ମିଶୁଛି, ଗୁଣ ନା ମିଶିବା ଦରକାର କି ନାହିଁ ପୁଣି।
ହଁ।
ହଁ।
ଏ ଝିଅ ଘଇତା ତ 6 ଦିନ କହି 6 ମାସ ହେଲା ଯୋଉ ହଟ ହଟା କରିନା ଇଣ୍ଡିଆ ମାଇକିନାକୁ ଛାଡିକିନା ଯାଇଛି। ଦେଖିବା ଘଇତା କି ନାହିଁ, ଆଗ ଟିକେ ଟେଷ୍ଟର ମାରିବା, ତାପରେ ସାନିଟାଇଜର ଦେଇ ମାସ୍କ ଦେଇ ଘରକୁ ଆଣିବା। ହେ ନାଥ ଉଅ, ତମେ କୋଉଠି ପାସ କଲନି ଯେ ଉଅ ନା କୂଅ ଖୋଳିବି। ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ, କିସ ତୁମ ଜାତି ଗୋତ୍ର, କିସ ତୁମ ଜାତି ଯୋଉ ସୁର ବାବା, ସାରଥୀ ବାବା ପାଦରୁ ମହୁ ବାହାରିକିନା କେତେ ଲୀଳା କରିକିନା ଗଲେ, ପୁଣି ବାଲ୍ୟ ଲୀଳା କରିଥିଲେ। ଏ ସେ ଝିଅ ଇଏ ହେଇଦିନ ତ ଆ କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। ସୁର ସାରଥୀ ତୁମେ, ସୁର ସାରଥୀ ତୁମେ ହୋଇବ କି ସୁତ ହେ ନାଥ ହୁଅ ଅନାଥ, ହେ ନାଥ ହୁଅ ଅନାଥ। କିଏ ନାଗର, କିଏ ନାଗର ଡାକୁଛ ବାରମ୍ବାର, କିଏ ନାଗର? ମୋର ପ୍ରାଣକାନ୍ତ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ମୋର ପ୍ରାଣକାନ୍ତ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ହେଇଟି ମନରୁ ସନ୍ଦେହ ତୁଟାଅ ମୋର, କିଏ ନାଗର? ଡାକୁଛ ବାରମ୍ବାର, ନୁହ ନାଗର।
ଜମା ନାହିଁ, ଜମା ନାହିଁ, ଅଧା
ଆଗ ତ ହାତଟା ଲିଙ୍କରେ ନଉ, ଫିଙ୍ଗର ପ୍ରିଣ୍ଟ ହେଇସାରୁ ତାପରେ କହିବି।
ତିନି ପା କେ ଫୁଲ ନହେଲେ ତମର ଅଧା ଯେ ଆଉ କେ ଚତୁର୍ଥୀ ବାସିଠୁ ପଳେଇଛି ଆଉ ଅଧା। ଯାହାହେଲେ 5 ଟଙ୍କା ଯୋଉଟା ହେଲେ ଆସିବ ନା ଆଉ ଆସିବ, ଫିଙ୍ଗର ପ୍ରିଣ୍ଟ ଆସିବାଟା ଆସିବ। କହିଲା ମୁଁ ଏପଟେ ଏତେ କାନ୍ଦୁଛି, ଯଦି ମୋ ଘଇତା ହେଇଥାନ୍ତା ଆସିବ ଉଠେଇ ଧରିନଥାନ୍ତା। କିଲ ମୁଁ ତ ଖୋଜୁଛି ବୋଲି ମୋ ମାଇପ କୁଆଡେ ଗଲା? ତୁଇ ତ କାନ୍ଦୁଛୁ ବୋଲି ବୋଲି ତୋ ଘଇତା କୁଆଡେ ଗଲା? ତୋର ମୋର କେତେବେଳେ ଭେଟ ହେଲା?
ବିନ୍ଦୁ ଘଇତା ମାଇ ପଇନ୍ତି ଗଡ଼ିରେ ଠିଆ କେମିତି କାନ୍ଦୁଛି, କହିଲା ମୁଁ ଖୋଜୁଛି। ଏଇଠି ବିରି ଲଗେଇନା ଖୋଜୁଥିଲୁ।
ନାଇଁ, ଲଣ୍ଠଣ। ବର୍ତ୍ତମାନ କିଛି ଦିନ ପୂର୍ବରୁ ପାର୍ଟି ଆଇଥିଲା, ମୁଁ କହିଲି ଟିଭିରେ ତ ଦେଖାଯିବନି, ଢାପୁ ଢାପୁ ଲିଭିବ। ଲଣ୍ଠଣ ଟିକେ ମାଗିକି ଆଣିଥାନ୍ତି, ଖୋଜୁଥିଲି।
ଆଉ ଭିକ ମାଗିଲେ ଖାଉଛ ନା ଲଣ୍ଠଣ ନାହିଁ, ବିରି ଖଣ୍ଡି ଅଛି ମିଛ।
ଆଉ କଣ କରିବା, ଭିକ ମାଗୁଛି ବୋଲି ସୁନ୍ଦରିଆ ମାଇକିନା ଯୋଡ଼ିଆ ରଖିଛି।
ସୁନ୍ଦରୀ ଥିଲେ ଦଣ୍ଡ।
ଚାକିରିଆ ବାଲା ବି ପାରିବେନି, ଚାକିରିଆ ବାଲା ବି ପାରିବେନି। ମାଗୁଛି ବୋଲି ପରିଶ୍ରମ ପଡୁନି, ଯୁଡେ ଯୁଡେ ରଖିଛି। ଯାହାହେଲେ ମୁଁ ତମର ନା। ମୋ ନାଥ, ମୋ ନାଥ। କହିଲେ କେତେ ଭଣ୍ଡ ଯୋଗୀ ମାନେ କେତେ କଣ ଲୀଳା କଲେଣି। ସୁର ସାରଥି ଭଳିଆ ସାରଥି ଏକା କୁଆଡେ ଭଗବାନ ପାଲଟେଇକିରି ବାଲ୍ୟ ଲୀଳା କରୁଥିଲେ। କହିଲେ ତମେ କଣ ତାଙ୍କ ସହିତ? ନା ନା, ନୁହ ସୁର ସାରଥି କରିବା।
ଡର ଲାଗୁଛି।
ଯୋଗୀ ଏଇ ଜଣକ ଆଜ୍ଞା, ଏଇ ଜଣକ ଯେ ଇଏ ଯୋଉ 6 ମାସ ହେଲା ଛାଡିକିନା ଯାଇଥିଲା, 6 ଦିନ କଟ ଦେଇକିନା ବାହାଘର ପରେ 9 ଦିନ ହେଇଯିବ ମଉସା, ଛାଡିକିନା ଗଲା।
ତମର ତମର ହଁ।
ମାଇପ କେମିତି ଖାଏ, କେମିତି ରୁହେ, କେମିତି ଶୁଏ। 6 ମାସ ହେଲା ବାତ ନଥିଲୁ ମାଇପ, ତୁ ଆଜି ଆଇକିନା କହୁଛୁ ଏଇଗୁଡ଼ିକ ମୋ ମାଇପ। ଆଁ, ତୁଇ ମାଇପ ଆଗରେ ପାଇକ ଦେଖେଇ ହଉଛୁ ନାଇଁ? ତୁ ଜାଣିଛୁ ମୋ ଦୁଃଖ କଥା? ଏ ଗାଁ ଭୁଇଁ ଥିଲା ବୋଲି ମୁଁ ମାଗି ଯାଚିକିନା ଚଳି ଯାଉଥିଲି। ହେ ଅଞ୍ଜନ ଭାଇ, ଶାନ୍ତନୁ ଭାଇ, ଦଶୁ ଭାଇ, ଏମାନେ ଥିଲେ ବୋଲି ମାଗି ଯାଚିନି ଗୋ ମଉସା ମାଉସୀ ଗୋ, ଚଳି ଯାଉଥିଲି ଆଜ୍ଞା।
ହ୍ୟାଲୋ।
ଯାହା ହଉ ଭାଇ ମାନେ ଯୋଉମାନଙ୍କର ନାଁ କଲେ ଯୋଉ ଦୋଷ ଭାଇ ଏକା ତମକୁ ଭାଇ 100 ମୁଠିଆ ମୋ ମାଇକିନାକୁ ବଞ୍ଚେଇକି ରଖିବ ଥରେ ଦେଇଦିଅ ଭାଇ। ଧନ୍ୟବାଦ ଭାଇ।
ଖାଇବାକୁ ଖାଲି ଦେଲେ ନା ଆଉ କିଏ ଦେବେ?
ଆଉ କିଛି ଦେବେ? ଆରଟା ମୋ ଭାଗ
କିଲ କଥାରେ କହିଦି, ସାତ ଭଲ ମନ୍ଦ ଭାତର ତଳ, ଯେତେ ବୋପା ଭାଇ କାଚର ତଳ। ଏ ଗାଁରେ ସିନା ବୋପା ଭାଇ କନା ପଡି ରହିଛି, ଘଇତା କିଏ ହବ? ଆ ତୁଇ ଛାଡି ଦେଇକିନା ଯାଇକିନା ଆଜି କହୁଛୁ
ମୁଇଁ ନା
ଇଏ ତମେ 6 ଦିନ ହେଇଛି ବିବାହ କରିଛ,
ମାଇପ। ହଁ,
ଖାଇବା ଘରେ ନାହିଁ ଯାଇ ଭିକ ମାଗି ପଳେଇଲେ କି?
କେ ଖାଇବା ନାହିଁ, ଏ ତ ମାଇପ ପୁଷି ପାରିବନି ବୋଲି ପଳେଇଛି ଜୋର ଡରିକିନା। ଆଉ
କେ ଯଦି ମଉସା ଆଜ୍ଞା ଟିକେ ଶୁଣ, ମୁଇଁ ଗୋଟିଏ ବାହାଘର ହେଲେ ତା ବାପାର ଆଜ୍ଞା ଧନ ସମ୍ପଦ ନାହିଁ।
ନାଇଁ ନାଇଁ, ହଁ,
ଦେଖିଲେ ସୁନ୍ଦରିଆ ଦେଖିନା, ମୁଁ କହିଲି ଏଠି ବାହା ପଡିବୁ, ଧନ ସମ୍ପଦ କିଛି ଦରକାର ନାହିଁ, ଯାଚି ଚଳିବା ଲୋକ ଧନ ନେଇ କଣ କରିବୁ? ଯାହା ମୋ ପାଖରେ ଯୋଉ ମାଗି ଯାଚି ଧନ ରଖିଥିଲି, ଯାହା ଆଣିଥିଲି, ଗୋଟିଏ ବାହାଘର ହେଇଥିଲି। ତା ବାପା ଆଉ ଟିକେ ଲୋଭ କଲେ, କହିଲେ ଯାହା ହଉ ପିଲାଟା ରାଜା ଛୁଆ ଭଳିଆ ହେଇଛି, ଗୋଟେ ଝିଅ ମାଗଣାରେ ନେଇଛି, ଆଉ ଗୋଟେ ଆଜ୍ଞା ଯୌତୁକରେ ଦେବେ।
ତାହେଲେ ତମ ବାପାଙ୍କର ଭୁଲ।
ବାପାଙ୍କର ଭୁଲ
ଆଉ ତାଙ୍କର ଧନ ସରିବ ବୋଲି ତମକୁ ଏମିତି ବାଟେଇ ଦେଲେ,
ଯେ ମୁଇଁ ପାଣିକି ଗଲେ ସିନା ବୁଡି ମରିବି।
ତମେ ଆସିନ କି?
ଇଏ ସିନା ମୋ ବୋପା ଘର ତ ମତେ ଆଇଲା, ଇଏ ପୁଣି କିଆ ଯାଉଥିଲା ଯେ ଆକୁ ଆଇଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆ ମୁଇଁ ଚାଲି ନ ଜାଣଇ ବାଟର ଦୋଷ, ତୁଇ କିଆ ନିଆକୁ ଯାଉଥିଲୁ ଯେ ବୁଡିରେ ମଲୁ।
ଯେ ମଉସା, ମୁଁ କଣ ଶ୍ୱଶୁର ଘର ଯିବ ମୁଁ ନାଇଁ କି? ତାମାନେ ମୁଁ ଯେତେ ଥର ଯିବି ତାଙ୍କର ଯେତେ ଝିଅ ସବୁ ଗୋଟେ ଗୋଟେ ଦେବେ କି?
ନାଇଁ ନାଇଁ,
ବାହାଘର କେତେଟା ଦିନ ହେଲି, ସବୁ ତ 15 ଦିନ କି ଥରେ ନାକେ ଯାଉଛି।
ଏ ମୋ ଶ୍ୱଶୁର ଘର ତ ଦରକାର।
ତୁ ଏଡେ ହିଷ୍ଟ୍ରିଆ କେମିତି ହେଲୁ କେ ଜାଣି?
ଏ ତାହେଲେ କଥାରେ ଅଛି, ଗୁହାଳର ଗାଈ ରଖିବ କାଳି, ମାଇପ ରଖିବ ଶାଳୀ।
ଆଉ ତୁ ଯେତେ ଭଣ୍ଡା ହେଲେ ମୁଇଁ ଯିବିନି, ମୁଇଁ
ଯିବନି
ଆଇ
ଯିବିନି, ନାହିଁ
ଯିବନି ଆଉ
I ମୋ ଧନ,
ଯିବିନି।
ହଉ, ସେ ଯିବେନି ତମ ସହିତ।
ମୋ ଧନଟା,
ଧନଟା ତୁ ଏତେ ଦିନ ହେଲା ଯାଇଛୁ ଯେ ଯୋଉ ରାଗ ଅଛି ତାକୁ ନ ସୁଝାଇଲେ ମୁଁ ଭାବୁଛୁ ଛାଡ଼ିଦେବି ବୋଲିକି।
ମୋ ସୁନା, ମୋ ସୁନାଟା।
ଶୁଣିଲ, ଆମ ଝିଅ ଛୁଆ ଗୁଡାକୁ ଏତେ ଦୁଃଖ କଣ ପାଇଁ ଦଉଛ?
କୁହନି ଗୋ ମଉସା, ଖାଲି ଅନ୍ତର ଫାଟି ଯାଉଛି।
ନାଇଁ, ନାରୀଙ୍କ ରାଜନୀତି ତ ଚାଲିଛି। ଆଉ ମୋ କଥା ତ କାହିଁ ବୁଝିଲନି?
ହଁ,
ମୁଇଁ ତ ବୁଲି ବୁଲି ଆଇଲି, ଭିକା ମାଗିଲି, ଟଙ୍କା ଧନ ସମ୍ପଦ ମେଞ୍ଚାରେ ଧରିକି ଆଇଲା ବେଳକୁ ଇଏ ଘରେ ନେଇ, ଇଏ କଣ ପାଇଁ ଯାଉଥିଲା କଣ?
ଧରମାଙ୍କୁ
ଏ ମୁଇଁ ଛାଡ଼ିଦେବି ଯେ ଅଲଗା ଲୋକକୁ ପାରେ ମତେ ପଡ଼ିଲେ ସିନା।
ନାଇଁ ନାଇଁ, ତମେ ପାରିବନି। ଆମ ଗାଁ ଯୋଗୀ ଛୁଆକୁ ଡାକିଲ, ଯୋଗୀ ଛୁଆକୁ ଯୋଗୀ ଛୁଆ ପାରିବେ, ଡାକିଲ।